କେଜି କେଜି ଗଞ୍ଜେଇ କଲି, ପୁଳା ପୁଳା ଗାଞ୍ଜା ସିଗାରେଟ୍। ଶ୍ରାବଣ ମାସ ପାଇଁ ତିଆରି ହୋଇଛି ସ୍ପେଶାଲ ଫୁଲବାଣୀ ମାଲ।
ଏ 5 4 3 ମାସ ହେଲା ଦୋକାନ କରିକି।
ଶୁଣିଲେ ତ ରାଜଧାନୀର ଆଚାର୍ଯ୍ୟବିହାର ନିକଟ ବିଶେଶ୍ବର ବସ୍ତିରୁ ଗିରଫ ମହିଳା ଗଞ୍ଜେଇ ବ୍ୟବସାୟୀଙ୍କ ଉତ୍ତର। ତାଙ୍କ ଗରାଖ ବି ସିଲେକ୍ଟେଡ୍, କାରଣ ଏବେ ତାଙ୍କ ଗ୍ରାହକ ସବୁ ଯୁବକ ନହେଲେ ଇଞ୍ଜିନିୟରିଂ ଛାତ୍ର। କୋଡ୍ ୱାର୍ଡ ବାବାରେ ଚାଲୁଥିଲା ବେଧଡ଼କ ନିଶା ସିଗାରେଟ୍ ବେପାର। ରାସ୍ତା କଡ଼ରେ ଦୋକାନ ଖୋଲି ବିକୁଥିଲେ ବି ଧରାପଡ଼ୁନଥିଲେ। ଆଉ ଆଜି ଅବକାରୀ ବିଭାଗ ପଞ୍ଝାରେ ପଡ଼ିବା ପରେ ଖୋଲାଖୋଲି କହୁଛନ୍ତି, ତାଙ୍କ ବସ୍ତି ସାରା ସମସ୍ତେ ଏଇ ବେପାରରେ ମାତିଛନ୍ତି।
ସାହି ପଡ଼ିଶା କରିଥିଲେ ହେଲେ ମୁଁ କରିଦେଲି ଆଉ। ଆଡ଼ୁ ଫୁଲବାଣୀ ଆଡ଼ୁ ଆଉଥିଲା। ଯିଏ ଖାଇବା ଲୋକ ପଚାରିଲେ କହିଦିଅନ୍ତି ସେଇଠି ମିଳୁଛି ହେଲେ।
କେତେ ଟଙ୍କା ନିଆଯାଏ ଗୋଟେ ସିଗାରେଟ୍ ପିଛା?
10 ଟଙ୍କା ଲେଖା।
ବିଶେଶ୍ବର ବସ୍ତିରେ ଗଞ୍ଜେଇ ସିଗାରେଟ୍ କାରବାର ଚାଲୁଥିବା ନେଇ ଅବକାରୀ ବିଭାଗ ଖବର ପାଇଥିଲା। ବେପାରୀଙ୍କୁ ଧରିବାକୁ ଜାଲ ବିଛାଇ ଏକ ଟିମ୍ ଗଠନ କରିଥିଲା। ସେମାନଙ୍କ ଭିତରୁ ଜଣେ ଷ୍ଟୁଡେଣ୍ଟ ଗ୍ରାହକ ସାଜି ରଙ୍ଗବତୀଙ୍କୁ କୋଡ୍ ୱାର୍ଡରେ ବାବା ସିଗାରେଟ୍ ମାଗିଥିଲା। ଆଉ ଯେମିତି ଗଞ୍ଜେଇ ସିଗାରେଟ୍ ମିଳିଲା, ଅବକାରୀ ଟିମ୍ ସେଠୁ ଚଢ଼ଉ କରି 24 କେଜି ଗଞ୍ଜେଇ ସହ ପାଖାପାଖି 5000 ଗଞ୍ଜେଇ ସିଗାରେଟ୍ ଜବତ କରିଛି। ପରେ ଏ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆମର ଷ୍ଟାଫ୍ ଛାତ୍ରବେଶରେ ଯାଇ ପ୍ରଥମେ ଟେଷ୍ଟ ପରଚେଜ୍ କରିଥିଲେ ଏବଂ କିଣିକି ଆମେ ସେଠୁ ଜାଣିଥିଲୁ ଯେ ଗଞ୍ଜେଇ ସିଗାରେଟ୍ ବିକ୍ରି ହେଉଛି। ତାପରେ ଆମେ ଆଜି ସକାଳୁ ଗୋଟେ ଟିମ୍ କରି ସେଠି ଚଢ଼ଉ କରିଥିଲୁ। ଚଢ଼ଉ କଲାବେଳେ ଆମେ ତାଠାରୁ 24 କିଲୋ ଗଞ୍ଜେଇ ସହିତ 5000 ଉର୍ଦ୍ଧ୍ୱ ଗଞ୍ଜେଇ ସିଗାରେଟ୍ ଜବତ କରିଥିଲୁ।
ଗଞ୍ଜେଇ ପୁଡ଼ିଆ ହେଉ କି ଗଞ୍ଜେଇ ସିଗାରେଟ୍, ରାଜଧାନୀର ବିଭିନ୍ନ ସ୍ଥାନରେ ଖୋଲାଖୋଲି ବିକ୍ରି ଚାଲିଛି। ଏମିତିକି ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ପାଖ ବସ୍ତି ଓ ପାର୍କ ନିକଟରେ ବେଶୀ କାରବାର ଚାଲିଛି। ଏହାକୁ ସେବନ କରି ଛାତ୍ର ଏବଂ ଯୁବଗୋଷ୍ଠୀ ନାନା ଅପରାଧ ଘଟାଇବାକୁ ପଛାଉନାହାନ୍ତି, ଯାହାକୁ ନେଇ ଚିନ୍ତାରେ ଉଭୟ କମିଶନରେଟ୍ ପୋଲିସ ଏବଂ ଅଭିଭାବକ। ଏହାକୁ ରୋକିବାକୁ ବିଭିନ୍ନ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ପୋଲିସ କମିଶନର କରିଛନ୍ତି ଏକ ଆଲୋଚନା ଚକ୍ର।
ଆମେ ସମସ୍ତେ ଜାଣିଛେ ଡ୍ରଗ୍ସ ସମାଜ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବେ ଦେଖା ଦେଇଛି। ଏଇ ଡ୍ରଗ୍ସର ମୂଳୋତ୍ପାଟନ କରିବାକୁ ହେଲେ ଖାଲି ଏନଫୋର୍ସମେଣ୍ଟ ଯେ ଯଥେଷ୍ଟ ନୁହେଁ, ଏ ସବୁ ଆମେ ଜାଣିଛେ। ଏଥିରେ ପୁରା କମ୍ୟୁନିଟିର ପାର୍ଟିସିପେସନର ଆବଶ୍ୟକତା ଅଛି, ଆଉ ଯେଉଁଥିରେ ଗୋଟେ ବଡ଼ ଭୂମିକା ରହିଛି କଲେଜେସ୍ ଆଉ ସ୍କୁଲ୍ସର।
ଆଜିକାଲି ଜେନେରାଲି ଆମେ ଦେଖୁଛୁ ଇଞ୍ଜିନିୟରିଂ ପିଲାମାନେ ଅଧିକ ପରିମାଣରେ ଡ୍ରଗ୍ସ ଖାଉଛନ୍ତି। ଯେଉଁ ଡ୍ରଗ୍ସ ଖାଇବା ପରେ ସେମାନେ ପୋଲିସର 346 347 ଧାରାରେ ପଡ଼ୁଛନ୍ତି, ପଡ଼ିବା ଫଳରେ ସେମାନେ ଜେଲ୍ ଯାଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।